ଏ ସି ବି ଫାଉଣ୍ଡେସନ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଏକଲବ୍ୟ ପୁରସ୍କାର ପ୍ରଦାନ। ହାଟଡିହି ବ୍ଲକର କାହାଳିଆ ଗଡ଼ିଆରେ ଥିବା ଏ ସି ବି ଫାଉଣ୍ଡେସନ ତରଫରୁ 2018 ମସିହାଠାରୁ ଚାଲି ଆସିଥିବା ଏକଲବ୍ୟ ପୁରସ୍କାର ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଢ଼ିଆରୀପଲ୍ଲୀ, ରଟିଣା, ଧନୁର୍ଜୟପୁର, ବାଲିବରେଇ, କେ ବାଲିପାଳ, ବାଙ୍ଗର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରୁ ଜଣେ ଲେଖାଏଁ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଦିବସ ଉପଲକ୍ଷେ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ସରକାରଙ୍କର କୋଭିଡ-19 ନିର୍ଦ୍ଦେଶ ଲାଗୁ ହୋଇଥିବାରୁ ଗୁରୁ ଦିବସରେ ଏକଲବ୍ୟ ପୁରସ୍କାର 2021 ବଣ୍ଟନ କରାନଯାଇ ଅନ୍ୟ ଦିନରେ ପର୍ଯ୍ୟାୟକ୍ରମେ ବଣ୍ଟନ କରାଯାଇଛି। ଚଳିତ ବର୍ଷ ଏହାକୁ ପରିବର୍ଦ୍ଧିତ କରାଯାଇ ସୋସୋ ଏବଂ ହଦଗଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯାଇ ନବମ ଓ ଦଶମ ଶ୍ରେଣୀରୁ ଜଣେ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଗୁରୁଭକ୍ତି, ଶୃଙ୍ଖଳା, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତୀ ଆଧାରରେ ଅଗ୍ରଣୀ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଏକଲବ୍ୟ ପୁରସ୍କାର 2021 ପ୍ରଦାନ କରାଯାଇଛି। ଏ ସି ବି ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି 12ଟି ଉଚ୍ଚ ବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ପ୍ରଶଂସାପତ୍ର ଏବଂ ମାସ୍କ ଓ ସାବୁନ ବିତରଣ କରାଯାଇଛି। ଏଥିରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଅଜୟ କୁମାର ନାୟକ ଅତିଥି ଭାବେ ଯୋଗଦେଇ ଭକ୍ତି, ଶୃଙ୍ଖଳା ଆଦି ନୈତିକ ଗୁଣାବଳୀକୁ ଉନ୍ନତ କରି ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ରତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ପୁରସ୍କାର ବିତରଣ ସମୟରେ ଫାଉଣ୍ଡେସନର କର୍ମକର୍ତ୍ତା ସୁରେନ୍ଦ୍ର ବେହେରା, ବିଚିତ୍ର ଦାସ, କେଶବ ଚନ୍ଦ୍ର ବେହେରା, ସୌଭାଗ୍ୟ ସାହୁ, ମାନସ ସାହୁ, ସୁବାସ ସାହୁ ସହାୟତା କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।